Welcome to my channel Sahu ଖାନଦାନ ବୋହୂ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳ 7ଟା ହେଇଛି, ତ ସକାଳ ଗାଧୁଆ ପାଧୁଆ କାମ ସରିଯାଇଛି। ବର୍ତ୍ତମାନ ଟିକେ ଚଉରାରେ ପାଣି ଦିଆହେବ। ଚଉରା ପାଣି ଦେଇକି ଆସିଲା ପରେ ତାପରେ ନୀତିଦିନିଆ କାମ ଯେମିତି କାମ କରିବା କଥା ସେମିତି କାମ ବି ଷ୍ଟାର୍ଟ ହେଇଯିବ। ସବୁ ଗୃହିଣୀମାନଙ୍କର ସବୁ ସେମିତି ସେ ସେମ୍ ଟାଇମ୍ ସେମ୍ ସବୁ ହିଁ କାମ ସବୁବେଳେ ଠିକ୍ରେ ହେବ। ତ ବର୍ତ୍ତମାନ ଆମେ ଚଉରା ପାଣି ଦେଇକି ଆସିଲା ପରେ କାମରେ ଲାଗିଯିବା। ଆଜି ବର୍ତ୍ତମାନ ସକାଳ କାମଟା ହେଲା, ବର୍ତ୍ତମାନ ପଣସକୁ ଆମେ ପକୋଡ଼ି କରିବା। କଷି ପଣସ ଆସିଛି, ତ ଟିକେ ପକୋଡ଼ି କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଦିନ ଯାକର କାମ ଆପଣମାନେ ଦେଖିବେ ନିଶ୍ଚିତ। ୱେଟ୍ କରନ୍ତୁ, ପୁଣି ଆପଣଙ୍କୁ ସାକ୍ଷାତ କରିବି। ଯଦି ହେବ, ଆଜି ଯଦି ମୁଁ କୁଣିଆ ଘର ଯିବି, ତ ଆପଣମାନେ ଦେଖିପାରିବେ ପୁଣି ମୋ ଭଉଣୀ, ମୋ ଭାଉଜମାନଙ୍କୁ ସବୁ। ଆପଣମାନେ ସେମିତି ୱେଟ୍ କରିଥାନ୍ତୁ, ଏମିତି ସବୁବେଳେ ଭାଉଜ, ଭଉଣୀ, ଯା ଏମିତି ସମସ୍ତଙ୍କୁ ଦେଖିପାରନ୍ତୁ। Okay, bye. ଚାଲନ୍ତୁ ଯିବା ପଣସ କାଟିବା। ମୋତେ ତ ଆସିନି, ତଥାପି ଚେଷ୍ଟା କରିବା। ସବୁ କାମ ହଉ ହଉ ହେଇଯିବ, ଚେଷ୍ଟା କରିବା। ଚାଲନ୍ତୁ। ଖୋଳା ଦେଇ ଢାଳିଯିବ ତେଲ। ଡାଇରେକ୍ଟ ଇଏ କରିବି ନା ସିଝେଇବି କିଲୋ? ଡାଇରେକ୍ଟ କରିବି ନା ସିଝେଇବି? ସେ ହବନି, ତେଲରେ ବେସନ ପକେଇକି ସିଝିଯିବ ତେଲରେ ତଥାପି କେଜାଣି। ଆଉ ଚକଟିବି କାହିଁକି ଯେ, ମୁଁ ତ ଫିସ୍ ଫିସ୍ କଲି। ହୁଁ, ଅଠା ଲାଗିବ।
ତୋ ହାତରେ ଲାଗିଗଲା। ମୁଁ ଏଟା କାଟିବି।
ନାଇଁ ନାଇଁ, ପଣସ କାଟିବୁ ତୁ? ବେକାରିଆ କଥା କହୁଛୁ।
ନାଇଁ।
ନାଇଁ ନାଇଁ, ପଣସ ଗୁଡ଼ା ମୁଁ ଆଜି ପର୍ଯ୍ୟନ୍ତ କାଟିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କାଟିଲି। ହାତ
ଏଇଠି ମୁଁ କାଟିବି ତ ରଖୁ।
ନାଇଁ ନାଇଁ ନାଇଁ, ସେଇପାର କହନି। ଆଉ କ'ଣ କାଟିବୁ କହ? ଫାଇନାଲି ପଣସ କଟା ଶିଖିଗଲି। ଏଥର ମୋତେ ଆଉ ଟେନସନ୍ ଲାଗିବନି ପଣସ ଆସିଲେ। ବର୍ତ୍ତମାନ ମୁଁ ଆସିଗଲି ମୋ ରୋଷେଇ ଶାଳକୁ।
ସିଝିବା ପାଇଁ ଟାଇମ୍ ଦେଇଦେବା, ଟିକେ ସିଝିଯାଉ, ତାପରେ ବେସନ ପକେଇ ପକୋଡ଼ି ଛାଣିବା।
କି ଖାଇବ ଏରା?
ପକୋଡ଼ି ବା ଉଠୁନୁ, ଛାଡ଼େ। ଚାଖିଲୁ ଗୋଟେ ଗରମ ଗରମ ଗୋଟେ ଚାଖ। ଭଲ ଲାଗେ ଗରମ ଗରମ। କ'ଣଟା ବସେଇଛି ବା? କ'ଣଟା? ତୁ ବ୍ରସ୍ କରିସାରିଲାଣୁ? ନେ। ବର୍ତ୍ତମାନ ପଣସ ପକୋଡ଼ି ଛଣା ହେଉଛି, ଦେଖନ୍ତୁ। ଭଲ ଲାଗିବ ବୋଲି ଆଶା, ଦେଖାଯାଉ କ'ଣ ହେଉଛି। ମୁଁ ଆଉ ଥରେ କରିଥିଲି, ଆଉ ଥରେ କରିଥିଲି।
ହଁ।
ସେପଟେ ଅଲଗା ଆସିଥିଲା, ଏଇଟା ସେକେଣ୍ଡ ଟାଇମ୍। ଆଉ ଥରେ ମୁଁ ଚକଟିକି ବେଶ ଯେଉଁ ପଣସକୁ ଚକଟିକି କରିଥିଲି। ଆଜି କିନ୍ତୁ ସବୁ ଗୋଟା ଗୋଟା ଖଣ୍ଡ ଖଣ୍ଡ କାଟିକି କରିଛି। ଆପଣମାନେ ତ ଖାଇପାରିବେନି, ଆପଣମାନଙ୍କୁ ତ ମୁଁ ଚଖେଇ ପାରିବିନି। ଆମେ ଖାଇବୁ, ଆମେ କହିବୁ ଆଉ କ'ଣ ଲାଗୁଛି ବୋଲି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମର ପଣସ ପକୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପଣସ ପକୁଡ଼ି ଛଣା ହେଉଛି।
ପକେଇବି?
ଆରେ, ଭାତ କାଁ ହବ? ବାବା କୁଆ ଗଲେ?
ମୁଁ ପନିର ହଳଦୀ ପକେଇବି।
ସକାଳୁ ଗଲେ।
ପକୋଡ଼ି।
ହଁ। କ'ଣଟା? ବର୍ତ୍ତମାନ ମୁଁ ଆଳୁ କାଟୁଛି।
ଆଳୁ ଚିପ୍ସ କଲେ ପୁଅ ଖାଇକି ଯିବ ସ୍କୁଲ। ଆଳୁ ବର୍ତ୍ତମାନ କଟା ହେଇଗଲା। ସବୁ ନୂଆ ଆଳୁ ଆସୁଛି, ନୂଆ ଆଳୁ ଦେଖନ୍ତୁ। ସବୁ ଏମିତି କଲେ ସବୁ ଚୋପା ଛାଡ଼ି ଯାଉଛି। ବର୍ତ୍ତମାନ ଆଳୁ କଟା ସରିଗଲା। ବର୍ତ୍ତମାନ ଆଳୁ ଗୋଟେ ଛାଣିଦେବି। ପୁଅ ଖାଇକି ସ୍କୁଲ ଯିବ, ତ ଗରମ ଭାତ, ଡାଲି, ଛୁଇଁ ଭଜା, ପ୍ଲସ୍ ଆଳୁ ଟିକେ ଚିପ୍ସ କରିଦେଲି, ଛାଣିଦେଲି। ସେ ଖାଇଦେଇକି ସ୍କୁଲ ଯିବ, ତାପରେ ଯାହା କାମ ହେବା କଥା ହେବ। ଦେଖନ୍ତୁ, ମୁଁ ପକୋଡ଼ି, ଟମାଟୋ ସସ୍ ଆଉ ଚିଲି ସସ୍।
ଏଇଟା କ'ଣ?
ୟମି ୟମି, ବଢ଼ିଆ ଲାଗୁଛି।
ମତେ ଟିକେ ଦେଖ। ପକୋଡ଼ା ଭଳିଆ।
ଆପଣମାନେ ବି ଏମିତି ପଣସ ପକୋଡ଼ି କରିକି ଖାଆନ୍ତୁ, ଟମାଟୋ ସସ୍, ଚିଲି ସସ୍ ମଡ଼େଇ ଖାଆନ୍ତୁ। ବର୍ତ୍ତମାନ ଗ୍ୟାସ୍ ପୋଛା ଚାଲିଛି। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି
ଦେଖନ୍ତୁ କେତେ ନେଲ୍ ପଲିସ୍ ପାଇଛି।
ସବୁ ଭାଙ୍ଗିବ। ବର୍ତ୍ତମାନ ମୁଁ ଏଇଟା ଯାଉଛି ଲଗେଇବାକୁ।
ଗୋଡ଼ରେ?
କଲର୍ଟା ଗୋଡ଼ରେ।
ଏଇ କଲରଟା ଲଗାଉନୁ।
ନା।
ଠିକ୍ ଅଛି, ତ ମୁଁ କେତେଟା ନେଲ୍ ପଲିସ୍ କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12। ଆଉ ମମି ଗୋଟେ ଧରିଛି 13ଟା।
ବର୍ତ୍ତମାନ ନେଲ୍ ପାଲିସ୍ ଲଗେଇବା ସରିଗଲା, ତ ଆମେ ତାଙ୍କ ଜାଗାରେ ଥୋଇଦେବା।
ବର୍ତ୍ତମାନ ଆମେ ବାହାରି ପଡ଼ିଲାଣୁ ଭଉଣୀ ଘରକୁ ଯିବାକୁ। ଏଇ ନାନୀ ଘରକୁ ଆମେ ଯିବୁ, ଗୋଟେ କାମ, ତାଙ୍କର ଭୋଜି ଭାତ ହେବାର ଅଛି। ତ ଆପଣମାନଙ୍କୁ ମୁଁ ସକାଳେ କହିଥିଲି, ଯଦି ଯିବି ନାନୀ ଏକା ସାଙ୍ଗରେ ଦେଖା କରେଇବି। ଆଉ ଆମେ ବି ବାହାରି ପଡ଼ିଲାଣୁ, ଆଉ ଟିକେ ପରେ ଗାଡ଼ି ଆସିବ, ତ ମୁଁ ଯିବି। ଯଦି ହେବ ସେଠି ସମସ୍ତଙ୍କୁ ଦେଖା କରେଇବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Bye bye. ଆମେ ପୁରା ବାହାରି ପଡ଼ିଲାଣୁ କୁଣିଆ ଘର ଯିବା ପାଇଁକା। ମୁଁ ଯିବି, ମୋ ଝିଅ ବି ଯିବ। ତ ଆପଣମାନଙ୍କ ସହ ସେଠି ଗଲେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ। Bye bye.
Bye.
Ready ନା? ଫୁଲ୍ ରେଡ଼ି। ନାନୀ, ସେ କୋଉ ଘରେ ଯେ?
କିଏ?
ବାଟରେ ରଖିଦେଇଛନ୍ତି ଦେଖିକି।
କାହିଁ, କୋଉ ଘରେ? ଏଇ ଘରେ ଅଛି ସେ।
ଘରେ ପିନ୍ଧିଥିଲା ତ ଘରେ।
ମୋର ଦ, ମୁଁ ବାହାରିନି ବା ଦ ମୁଁ ଟିକେ।
ଇଏ ପଡିଯିବ କାହା ଉପରେ, ଟିକେ ସାଇଡ ହେଇଯା, ଇଏ ପଡିଯିବ।
ଟିକେ ଜଳଖିଆ ଦବ, ପାଟିରେ ସଲ ସଲ ହଉଥା ବାଟରେ। ଆପଣଙ୍କୁ କହିଥିଲି ପୁଣି ଦେଖା ହବା, ଦେଖା ହେଇଗଲି।
ପୁଣି ଭାଉଜ।
ଭାଉଜ। ଭଉଣୀ, ଆଉ ଗୋଟେ ଅଛି ଆଡ଼େ, ଇଆଡ଼େ ଦେଖାଯାଉଛି।
ଆଉ ଗୋଟେ ଭଉଣୀ।
ଆଉ ଗୋଟେ ଭଉଣୀ। ଆଉ ଶୁଣ, ବର୍ତ୍ତମାନ ଆମେ ମୋ ମୁହଁ ଦେଖ, ଜଳଖିଆଟା ଆମେ ବସିବ ପାଟିରେ ଭୋକିଲାରେ ଅଛୁ। ବାସ୍ନା ବାରି ବାରି ରୋଡ ସାରା ଆଉଛି। ଏମିତି ମୋବାଇଲ ଥାଉ, ରୋଡ ସାରା ବାସ୍ନା ବାରି ବାରି ଆସିଥିଲୁ। ବର୍ତ୍ତମାନ ଏଇଠି ଟିକେ ଜଳଖିଆ ହବ ଆଉ। ସତ କଥା କହିଥିଲୁ, ଯାଉଛୁ। ଏଇଠି ଶୁଣୁନାହାନ୍ତି, ଆଉ କଥା, ମିଠା ଆଣିଲି, ମିଠା ଏମିତି।
ଆମେ ଦି ଜଣ ଆସ।
ଦେଖୁନୁ, ସେ ଯୋଉ ପିଲା ଧରିକି ବସିଲେ, ମୁଁ ତ ହସୁଛି ଲିଟୁ ପାଖରେ ଅଟୋରେ। ବର୍ତ୍ତମାନ ଚାଲିଛି ଆମର ଟ୍ରିଟମେଣ୍ଟ।
ଦେଇଦବା।
କଣ ପ୍ରବଳ କୁଣିଆ ହେଇଯାଉଛି, ଏତେ ବାବର ହେଇଯାଉଛ। ବର୍ତ୍ତମାନ ଆମର ଚାଲିଛି ଟ୍ରିଟମେଣ୍ଟ, ତେଣୁକରି ଆମେ ଏଇନା ପ୍ରସାଦ ସେବନ କରିବୁ। ପ୍ରସାଦ ଥୁଆ ହେଇଛି 2ଟା ପ୍ଲେଟ୍। ଆମ ବଡ଼ ଭାଉଜ ଖାଇବେନି, ତାଙ୍କର ଉପାସ। ସେ ଟିକେ ମାସ୍କଟା ପିନ୍ଧିଦେଲେ ଭଲ ହବ। ବଡ଼ ଭାଉଜଙ୍କ ପାଇଁ ଥୁଆ ହେଇଛି, ଦେଖନ୍ତୁ, ମିଠା ପାଣି। ତ ଆମେ ଏପଟେ ଦେଖନ୍ତୁ, ଆମ ନାନୀ ଲେଖା ଲେଖି କରୁଛି, କ'ଣ ଚାକିରି କରିବ ବୋଧେ। ଇଏ ଆମ ସାନ ବୋଉ ନାନୀ।
ସାନ ଲେଖିଦଉନ ମୁନା ବି ତଳେ।
ବର୍ତ୍ତମାନ ଆମ ନାନୀ ପାଠ ପଢ଼ିବାର ବହୁତ ବିଜି ଅଛନ୍ତି।
ଏ ବସୁଛ କଣ ତା ଉପରେ?
ଆଉ ଆମ ବଡ଼ ଭାଉଜ ଠିଆ ହେଇଛନ୍ତି।
ରହ ରହ, ହାତ ଧୋଇଛୁ ଟି?
ଇଏ ତ ଆମର ସାନ ବୋଉ।
ବାଡେଇବି ଯେ ଗାଡ଼ିରେ ଚାରିଆଡ଼େ ହାତ ମାରୁଛ।
ଇଏ ଆମ ସାନ ବୋଉ।
ହାତ ଧୋଇକି ଆସିବ।
ଭଲ ଉଠିଗଲା। ଇଏ ଆର ଓଷା, ଇଏ ଖାଇବନି ଆଜି। ହଁ, ଆଉ ଏମିତି ହେଇକି ଆମେ ଯାଉଛୁ ଖାଇବ। ଆଉ ବେଶୀ କିଛି କହି ହଉନି, ତଣ୍ଟି ପଡ଼ିଗଲାଣି ନ ଖାଇକି।
ନ ଖାଇକି ତଣ୍ଟି ବସି।
ଓଷା।
ସିଏ ତ କହୁଛି ତେଲ ଜିନିଷ ଖାଇଲେ ତାକୁ ରୋଗ ହବ, ତେଣୁ ମୁଁ କହିଲି ତାର ଓଷା। ଆଉ କଣ ଖରାପ କହିଲି? ଆଉ କଣ କିଏ କହିବ କହିଲ ମୋ ଚ୍ୟାନେଲ?
ସବସ୍କ୍ରାଇବ କରନ୍ତୁ।
ସମସ୍ତେ ଆସିଛନ୍ତି ଏଥର। ଚାଲିଛି। ତ ମୁଁ ଆପଣଙ୍କୁ କହିଥିଲି ନା ମୋର ଆଉ ଗୋଟେ ଭୋଜି, ବର୍ତ୍ତମାନ ଆମେ ଆଉ ଗୋଟେ ଭୋଜିରେ ଜଏନ୍ କରିଦେଲୁ।
ପୁଣି ଆଉ ଗୋଟେ ବି ଅଛି।
ଆଗକୁ ବି ଆହୁରି ଅଛି।
ଆଉ କଥା କହନି।
ସରିବନି ସାଉ ଖାନ।
ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଦେଖନ୍ତୁ ଦୋଳି ଲାଗିଛି ଆଙ୍କର। ଛାତ ଉପରେ ଏଇଠି ଦୋଳି ଲାଗିଛି। ମୁଁ ଟିକେ ଖେଳିବି। ଦେଖନ୍ତୁ, ଛାତ ଉପରେ ଦୋଳି ହେଇଛି।
ତେର ହେଇଗଲା।
ଖେଳି ସାରେ, ମୁଁ ଖେଳିବି ଟିକେ।
ନାଇଁ, ତାପରେ ଟିକେ ମୁଁ ଖେଳିବି ଓହ୍ଲା।
ମୁଁ ଟିକେ ହଉ।
ଟିକେ ରହ, ମୁଁ ଟିକେ ଦେଖା।
ଆମେ ଟିକେ ଦୋଳି ଖେଳିଦବା, ପିଲାଦିନ କଥା ମନେ ପକେଇଦବା।
ବ୍ୟାକ୍ କ୍ୟାମେରା କରି ଦେଖ।
ହେଇଯିବା।
ଆମର ସବୁ ଘର ଦେଖେଇଦେବୁ ତ ସକାଳୁ, ନହେଲେ ଏଇନା ଦେଖେଇଦେବୁ ଘର। ବାଏ ନୁଆ, ହାଇ, କେମିତି ଅଛନ୍ତି ଆପଣମାନେ? ଷ୍ଟାର୍ଟ।
ଏ ବଢିଆ ଲାଗୁଛି। କୁଣିଆର ଆସିବ, ଦୋଳି ଏମିତି ଖେଳିବ, ବଢିଆ ଲାଗୁଛି।
ଷ୍ଟପ୍ କର।
ଟିକେ ଏମିତି ଡୁଙ୍ଗୁଛି ବସିକି ସେ। ନାନୀ ଆମର।
ପଜ କରୁନୁ ମାରେ।
ନାନୀ ଆମର ମୁଁ ସେ ଜାଣିପାରିଲାନି। ହଁ, ସେ ଲାଇଟ୍ ବନ୍ଦ ହେଲା।
ଶୋଇଲେ ଆମର ଟିକେ ବ୍ୟାକ୍ କ୍ୟାମେରା।
ଚାଲନ୍ତୁ।
Bye.
ଆଜିର ଭିଡ଼ିଓଟା ମୁଁ ଆଜି ପଠେଇ ପାରିବିନି ତ, ବହୁତ ବିଜି ରହିଗଲି। ତେଣୁକରି କାଲି ଏ ଭିଡ଼ିଓଟା ଆପଣଙ୍କ ପାଖକୁ ଯିବ। କାଲିର ବି, କାଲି ଦିନଟା କେମିତି କଟିଲା ଏକାବେଳେ ମୁଁ ମିଶେଇକି ଛାଡ଼ିବି। ଆପଣମାନେ ଦେଖିବେ କାଲିର ବି ଏଥିରେ। ଆଉ ଠିକ୍ ଅଛି, ଚାଲନ୍ତୁ ଶୋଇପଡ଼ିବା, ଉଠିଲେ ବହୁତ କାମ।
ମୁଁ ଟିକେ ମୁହଁ ଧୋଇକି ଆସୁଛି।
ଏଠି ଆମ ନାନୀ ବହୁତ ଜଜ୍ ଭଳିଆ କଥାବାର୍ତ୍ତା କରୁଛି। ଦେଖ, ଇଏ ଆମର ଓକିଲ, ଭଉଣୀମାନଙ୍କ ଭିତରେ ଇଏ ଓକିଲ।
ଆଉ କିଏ? ଆଉ ଜଜ କିଏ ସେ?
ହେଲା, ଆଉ କଣ କହିବ କିଏ?
ଜଜ ଉପରକୁ ପଳେଇଲା। ପାଣି ପକେଇଛି କି ନାଇଁ?
ବର୍ତ୍ତମାନ ଆମେ ଯାଉଛୁ ଶୋଇବାକୁ।
Good night.
Good night.
ଏଠି ଆମର ବଡ଼ ଭାଉଜ ଶୟନ କକ୍ଷରେ ନିଦ ନ ଲାଗିକି ବି ହେଲା। ତୁତିରେ ବି କଲର। ବର୍ତ୍ତମାନ ମୁଁ ସକାଳ 4:30 ହେଇଛି, ଆଜି ଭୋର 4:30। ଆଉ ମୋ ନାନୀ ଗାଧେଇ ସାରିଲାଣି, କିନ୍ତୁ ମୁଁ ଗାଧେଇନି ତ ଯାଉଛି ଗାଧେଇବି।
କଥା ଏଗୁଡ଼ାକ। Hi, good morning.
ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ। ଆଉ ସମସ୍ତେ ଟିପଟପ୍ରେ ବାହାରିବୁ, ଆପଣମାନେ ଦେଖିବେ, ୱେଟ୍ କରିଥାନ୍ତୁ। ତୁ ଆମେ ଏବେ ବସି ପଡ଼ିଲୁ ପୁରୀ କରିବାକୁ। ଆମ ଡ୍ୟୁଟି ଆସିଗଲା ଯେ ଆମେ ଲାଗି ପଡ଼ିଲୁ ବର୍ତ୍ତମାନ ପୁରୀ କରିବାକୁ। ପୁରୀ କଲେ ତ ପୁଣି ଖାଇବୁ ନା ନାହିଁ? ବର୍ତ୍ତମାନ ନା ଭଉଣୀମାନେ, ଭାଉଜମାନେ ପ୍ଲସ୍ ମୁଁ ସମସ୍ତେ ଲାଗି ପଡ଼ିଛୁ ପୁରୀରେ। ପୁରୀ କିଏ ବେଲୁଛି ତ କିଏ ଗୁଳା କରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଜୋରେ ଭୋକ କଲାଣି, ଚା ଟିକେ ମାରିଦେବା।
ପାଇଲାନି ଏଥିରେ ଏତେ ବସିକି ବୋଉ କହିଲା ଆମର ଖୋଲମକା ଅଛି। ଆଉ ମୁଁ କହିଲି ସାଙ୍ଗେ ସାଙ୍ଗେ ସେ ଷ୍ଟିଲ୍ ଯାଇକି 200 250 ଟଙ୍କା ନା କେତେ 300 ଟଙ୍କା ନେଇଥିଲା। ସେ ମୁଁ କହିଲି ଯାହା ହଉ ପଛେ ଆଣିକି ଆସିବ।
ହଁ, କହିଛି।
ଭାଉଜ, କେତେ କିଲୋ ଅଟା ଚକଟା ହେଇଛି?
6ଟାରେ। ବାଇରେ କଣ ହେଇକି ରଖିଛି? କଣ କୋଉ ଅବସ୍ଥାରେ କିଏ ଅଛି? ତମେ କଣ
ଦେଖଉଛୁ ହମିତି।
ଯାହା କହିଲି।
ହଁ, ସେଗୁଡ଼ା କହିଲି ପିନ୍ଧି।
ତମ ପାଖେ ଧୂଆଁ ଲାଗୁଛି ବା।
ଧୂଆଁ ଲାଗୁଛି, ମଶକ ଦରକାର।
ଗରମ କରିଦେବି ପାଣିରେ।
ଆରେ
ହଁ ପା, ଅମୁଲ ଗୋଟେ ଦବା କଥା ନାଇଁ? ସୁଜି ତ ଦେଲେ, ଚିନି ତ ଦେଲେ, ତାଙ୍କର ଟିକେ ନୀତି ଦିଆ କଥା। ଅମୁଲ ଗୋଟେ
ଜିଆକୁ ଅଣଉଛନ୍ତି ଜିଆକୁ। ଇଏ ଯଦି ସୁଜି ନ ହେଇଥାନ୍ତା, ଚୁଲି ଲଗେଇନଥାନ୍ତା, ହେଇପାରିନଥାନ୍ତା।
ଆମର ଖାଇବାଟା।
ପୁରୀ କ୍ଷୀରି ଖାଉଛନ୍ତି। ହାପୁଡ଼ୁନ ଟିକେ। ଆରେ ହସୁଛ କଣ? ହାପୁଡ଼ୁନ, ଖାଇଲେ ତ ହାପୁଡ଼ିବ।
ଆମେ ଏମିତି ବସିକି ଖାଉଛୁ ଟିକେ।
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ। ମୋ ନଣନ୍ଦ ପିଙ୍କି।
ପିଙ୍କିଟା ହେଲା ଏଇ ଲୋକ।
ଖାଇ ଚାଲ, ଖାଇ ଚାଲ। ଖାଇ ଖାଇ ତ ଏମିତି ହେଲଣି।
ଆଉ କଣ ଖାଇବୁ?
ଆଉ କେତେ ଖାଇବ?
ଖାଇ ଖାଇ ଫାଟିଆ ହବ ଯେ।
ଦି ଜଣଙ୍କୁ ଦି ଜଣ ଠିକ ଅଛନ୍ତି ସାଇଜ।
ବଦକାର କଣ ବୋଲେ?
ଦେଖନ୍ତୁ ପୁରୀ।
ଆଉ ସମୟାନକୁ ସେମିତି କରୁନା।
ପୁରୀ।
ଛତି କରିଦଉଥିବ ସମୟାନକୁ ଟେକିକି।
ନାଇଁ, ମୁଁ ମାରିଛି ତ।
ପାଣି ପଇଲା।
ହଁ ହଉ, ସେ ବାଲ୍ଟିକି ଫିଟେଇ ଦେବି।
କ୍ଷୀରି, ବୁଟ ଆଳୁ ତରକାରୀ, ପୁରୀ ବା ଯାଇଛି। ଇଏ ଆମ ସାନ ମମି।
କାଲି ଡାଲି।
ଇଏ କାଲିର ଡାଲମା। ଇଏ କିଏ ଆସିଛନ୍ତି ଆଉ।
ଆମେ ଖାଉଛୁ ତ। କୁଡ଼ି, ଆମେ ଖାଉଛୁ, ଖାଇସାରିଲେ ପଛରେ
ନମସ୍କାର, ନମସ୍କାର।
ଇଏ ମୋ ଦିଆନି।
ବନ୍ଦ କରିଦେବି, ବନ୍ଦ କରିଦେବି।
ଆମେ ନାନୀ ଏକା ଆସିଛୁ ବାଣ୍ଟିବାକୁ, ଦେଖ। ଦେଖି ଦେଖି।
ଏଠି ମୁଁ ବି କ୍ଷୀରି ନେଇକି ଆସିଛି, ଦେଖ ଏଠି ପୁରା ଏକଦମ।
ମୁଁ ଖୋଲି ଦଉଛି ପସରା।
ପୁରା ଭର୍ତ୍ତି କରିକି ଆଇଛି।
ଚାଲ। ମାନେ ଆମେ ଆସିକି ଛାତ ଉପରେ, ତ ତଳେ କାମ ଦାମ ଚାଲିଛି। ପିଆଜ, ଅଦା, ରସୁଣ ସବୁ କାମ କରିଦେଇକି ଆନି ବର୍ତ୍ତମାନ ଆମେ ବସି ପଡ଼ିଛୁ। ଇଏ ମୋ ଝିଆରୀ।
ଉଠୁନ, ଫଟୋ।
ଏକୁ ବହୁତ ବାଧା ହେତୁ ନାନୀ ଆମର ଟିକେ ଶୋଇପଡୁଛି। ଦୁର୍ବଳରୁ ପେଲି ହେଇଥିବା ଯୋଗୁଁ ବହୁତ ଦୁଃଖ ଲାଗୁଛି। କରେ। ଏଇ ଆଉ ଇଏ ତ ଆମର ମଝିଆ ଭାଉଜ, ତାଙ୍କର ସିଏ ତାଙ୍କ ସଂସ୍ଥାରେ ସେ ଲାଗି ପଡ଼ିଛନ୍ତି ଫଟୋ ଉଠେଇବାରେ। ଏପଟେ ବଡ଼ ଭାଉଜ ଆସିବା।
ବଡ଼ ମାଇଁ ଆମର।
ଏପଟେ କ'ଣ ହେଲା ନା, ଆମ ବଡ଼ ଭାଉଜ ଆମର ଠିଆ ହେଇଛନ୍ତି। ଆମେ ଭୋଜି ଅପେକ୍ଷାରେ ଅଛୁ। ଭୋଜି ହେଲେ କେମିତି ଖାଇଦେଇକି ଗାଁକୁ ପଳେଇବୁ। ସବୁ କାମ ବର୍ତ୍ତମାନ ସରିଗଲାଣି। ସେଠିକି ଯିବା। କ୍ୟାମେରା ଗୋଟେ ନାନୀ, ଆଉ ଇଏ ମୋ ଉପର ଭଉଣୀ, ତା ଉପର ଭଉଣୀ ଇଏ ଦେଖନ୍ତୁ। ଆଉ ଇଏ ଆମର ନାନୀର ସାନ ନଣନ୍ଦ। ଆପଣମାନେ ଆଙ୍କ ଆଗରୁ ଦେଖିଥିଲେ ବଡ଼ ନଣନ୍ଦକୁ, ଇଏ ହେଲା ସାନ ନଣନ୍ଦ ହେଲା। ବର୍ତ୍ତମାନ ସାନ ବୋଉ, ନାନୀ।
ସେଇଠିକି ରଖୁନ, ସେଇଠିକି ରଖ, ସେଇଠିକି।
ଆମ ଦେଖିଦେଲେ ଆପଣ ଆମ ଭିଡ଼ିଓରେ ଦେଖିଥିବେ, ମୋ ସମସ୍ତଙ୍କୁ ଚିହ୍ନିଥିବେ। ଇଏ ମୋର ସଭା ବଡ଼ ଭଉଣୀ। ଇଏ କ୍ୟାମେରା ସାମ୍ନାକୁ ଆସିନଥିଲା, ବର୍ତ୍ତମାନ ଇଏ ଆସିଲା। ଆଉ ଇଏ ମୋ ଭିଣେଇ ଖାଉଛନ୍ତି, ଦେଖନ୍ତୁ। ମୋ ବଡ଼ ଭିଣେଇ ଖାଉଛନ୍ତି, ମୋ ଝିଅ, ସମସ୍ତେ ଖାଉଛନ୍ତି ଏଠି ଦେଖନ୍ତୁ। ଆଙ୍କ ପରେ ଆମେ ବି ଖାଇବୁ, ଆପଣମାନେ ଦେଖିବେ। ଖାଇବାରେ ତ ଯିଏ ଯୁଆଡ଼େ ବ୍ୟସ୍ତ। ଆମ ଭିଣେଇ ବର୍ତ୍ତମାନ କ୍ୟାମେରାକୁ ଅନେଇ ଦେଲେ। ତ ଇଏ ମୋ ଭଉଣୀ ଝିଅ, ଏସବୁ ଖାଇବାରେ ଲାଗିଛନ୍ତି। ତାପରେ ଆମ ଖାଇବା ପାଳି ପଡ଼ିଗଲା। ଦେଖନ୍ତୁ, ଆମେ ବି ସମସ୍ତେ ଖାଇବାରେ ବ୍ୟସ୍ତ ରହିଗଲୁ।
ଆମେ ଖାଉଛୁ ବା।
ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ତ ଆମେ ଖାଇବାକୁ ଦେଇପାରିବୁନୁ ବର୍ତ୍ତମାନ। ଦେଖନ୍ତୁ, ମୋ ବଡ଼ ଭାଉଜ, ମୋ ନାନୀ, ଏଠି ଆମ ନାନୀ ନଣନ୍ଦମାନେ ସବୁ ମିଶିକି ଖାଉଛନ୍ତି।
ଗୋଟେ ଭାଇଠୁ ଆସିଗଲା ରେଜଲ୍ଟ। ଭାଇ ଗୋ ଭାଇ, କଣ ଲାଗୁଛି ଭାଇ କହ?
ଭାଇ ହଁ କରିଥିବ ଭଲ।
ଏପଟେ
ଏ ଭଲ ଏ ସାଇଜ ସବୁ ବସିଛଟି।
ଆଉ ନଣନ୍ଦ ଖାଉଛନ୍ତି।
ବିନାନୀ।
ଖାଉଛନ୍ତି ଏମାନେ। ବର୍ତ୍ତମାନ କ୍ୟାମେରା ପଡ଼ିଲା।
ବୋଉ ଟିକେ ଅନେଇଦବ ଟି।
ବସି ପଡ଼ିଲେ।
ଯାହା କହିବା କଥା କହ। ହଁ, ଯା। ଆରେ କହୁନ, ମୋ ଚ୍ୟାନେଲକୁ କିଛି କହିବନି? ସବସ୍କ୍ରାଇବ କରିବାକୁ କହ, ଲାଇକ୍ କରିବାକୁ କହ। ଏ ଲୋକଟି ମାଛ ଖାଉ ଖାଉ ବେଳେ ଯାଉଛି, ସେ କହିବ କେତେବେଳେ? ଆଜ୍ଞା।
ଦେଖନ୍ତୁ, ଇଏ ମା ଝିଅ। ବୋଉ ମୋତେ ଡାକିଲେ, ଝିଅ ମୋର ଗୋଟେ ଭିଡ଼ିଓ କରିଦିଅ। ଯାହାହେଲେ ମା ଝିଅ, ଯେତେ ଝିଅ ବଡ଼ ହେଲେ କ'ଣ ହେଲା, ମା ପାଖରେ ଝିଅ ସବୁବେଳେ ଛୋଟ। ତେଣୁକରି ମା ତାଙ୍କ ଝିଅକୁ କେମିତି ଖୁଆଉଛନ୍ତି ଆପଣମାନେ ଦେଖନ୍ତୁ ଭଲସେ। ସମସ୍ତଙ୍କ ଘରେ ମା ପାଖରେ ଝିଅ ସବୁବେଳେ ଛୋଟ। ଚାଲନ୍ତୁ, ବର୍ତ୍ତମାନ ବିଦାୟ ବେଳ ଆସିଗଲା। ବର୍ତ୍ତମାନ ଆମେ ସବୁ ବାହାରିଲୁ ଯିବା ପାଇଁ। ତ ମୋ ଭଉଣୀ ଟିକେ କାନ୍ଦୁଛି। କାନ୍ଦିବ ନିଶ୍ଚିତ, କାହିଁକି ନା ଆମେ ସମସ୍ତେ ସବୁ ଭାଉଜ ଭଉଣୀ ସମସ୍ତେ ଆମେ ପଳଉଛୁ ନା। ମୋ ଭଉଣୀ ବର୍ତ୍ତମାନ ଟିକେ କାନ୍ଦୁଛି, ଦେଖନ୍ତୁ ତା ଆଖି ଛଳଛଳ ହେଇଯାଉଛି। ତ ଆମେ ଯାଉଛୁ ସମସ୍ତେ କହିକି ଅଟୋରେ ବସିବୁ। କ'ଣ କରିବା, ଆସିଥିଲେ ତଥାପି 2 ଦିନ ରହିଗଲୁ। ତ ଏବେ ବିଦାୟ, ପୁଣି ଆଉ କେବେ ଆସିବା, କେବେ ଦେଖାହେବା ସେଟା କହିହେବନି। ତ ଚାଲୁ ଆମେ ଅଟୋରେ ବସିବାକୁ। ଟାଟା। ପୁଣି କେତେବେଳେ ଦେଖାହେବା କହିହେବନି। ପୁଣି ଆଉ ଗୋଟେ ଭୋଜିକି ଅପେକ୍ଷା କରିବାକୁ ପଡ଼ିବ। ସେଇ ଯାଏଁକେ ଆମର ମହାମିଳନକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଥରେ ଭୋଜି ହେଲେ ପୁଣି ଆମେ ସମସ୍ତେ ଏକାଠି ହେବୁ, ଆପଣମାନେ ଦେଖିବେ। ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। କେବେ ପୁଣି ମହାମିଳନ ଆହୁରି ହେବ ସେଇଟା ହିଁ ମୁଁ ଭାବୁଛି। ଆଉ ଗୋଟେ ଭୋଜି।